ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ସେୟାର କରନ୍ତୁ। ବିଶେଷ ଘୋଷଣା, ଆସନ୍ତା 23 ତାରିଖ ଠାରୁ ମାର୍ଚ୍ଚ ମାସ 7 ତାରିଖ ପର୍ଯ୍ୟନ୍ତ ମୁଁ ଭୁବନେଶ୍ୱରରେ ରହିବି। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ, ନୂତନ ଜନ୍ମଜାତକ ତିଆରି କରିବାକୁ ଚାହୁଁଛନ୍ତି ବା କୌଣସି ବାସ୍ତୁଶାସ୍ତ୍ର ମତାମତକୁ ନେଇ କିଛି ପରାମର୍ଶ ନେବାକୁ ଚାହୁଁଛନ୍ତି, ଅନ୍ୟଥା ନିଜର ଜନ୍ମଜାତକ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଆପଣ ତଳ ଦିଆଯାଇଥିବା ନମ୍ବରରେ ସହଯୋଗ ନେଇ ଆପଣ ମୋତେ ଆସି ଡାଇରେକ୍ଟ ଭେଟ କରିପାରନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ପୁନଃ ବାସ୍ତୁଶାସ୍ତ୍ରକୁ ନେଇ ଉତ୍ତର ମୁଖା ଘର ଯଦି ଆପଣ ମୁଖ୍ୟ ଦ୍ୱାର ମୁହଁ ଅଛି, ତାହେଲେ ନିଶ୍ଚିତ ରୂପରେ ମନେ ରଖିବେ ଦରକାର, ପୂର୍ବ ମୁଖରେ ଅନ୍ୟ ଏକ ଦ୍ୱାର ମୁହଁ ବନାନ୍ତୁ। ବହୁତ ଜାଗାରେ ମୁଁ ଦେଖିଛି ଦକ୍ଷିଣ ଦିଗରେ ଗୋଟେ ଦୁଆର ମୁହଁ ଥିବ ଏବଂ ଉତ୍ତର ଦିଗରେ ଦୁଆର ମୁହଁ ଥିବ। ଯଦି ଦକ୍ଷିଣ ଦିଗରେ ଆପଣଙ୍କର ମୁଖ୍ୟ ଦୁଆର ମୁହଁ ଅଛି ଏବଂ ବାସ୍ତୁ ଅନୁସାରେ ପ୍ରପରଲି ଅଛି ଏବଂ ଉତ୍ତର ମୁଖ ଦୁଆର ମୁହଁ ଆପଣ ପ୍ରପର ଅଛି, ତାହେଲେ ନିଶ୍ଚିତ ରୂପରେ କିଛି ବର୍ଷ ପରେ, କିଛି ଦିନ ପରେ ଆପଣ କୋଟିପତି ତ ହେବେ ହେବେ, କିନ୍ତୁ ଦାରିଦ୍ରତା ଅବସ୍ଥା ଆସିଯିବ। ସେ ଘରେ ବିଶେଷ ଲୋକ ରହିପାରନ୍ତିନି। ଜ୍ଞାନୀ ହୁଅନ୍ତି, ଏଜୁକେଟେଡ୍ ହୁଅନ୍ତି, କିନ୍ତୁ ଦକ୍ଷତାଶୀଳ ହୁଅନ୍ତି, ସେ ଘରେ ବାସ କରିପାରନ୍ତିନି ଏବଂ ନିଶ୍ଚିତ ରୂପରେ ଅବନତି ଘଟେ। ଗୋଟିଏ ପିଢ଼ି ବା ଦ୍ୱିତୀୟ ପିଢ଼ି ସୁଦ୍ଧା ସେ ଘରଟି ସମାପ୍ତ ହୋଇଯାଇଥାଏ। ସପୋଜ ମିନିମମ୍ 120 ବର୍ଷ ଭିତରେ ସେ ଘରର ପରିସ୍ଥିତି ଭୟାବହ ହୋଇଯାଇଥାଏ। କିନ୍ତୁ କେବେ ବି ଆପଣ ଦକ୍ଷିଣ ଦ୍ୱାର ମୁଖ୍ୟ ଦ୍ୱାର ରହୁଛନ୍ତି, ନିଶ୍ଚିତ ରୂପରେ ଉତ୍ତର ପକ୍ଷରେ ଯଦି ଦ୍ୱାର ଅଛି, ଡାଇରେକ୍ଟ ଦକ୍ଷିଣ ଠିଆ ହେଉଥିବେ, ଉତ୍ତର ଦେଖାଯାଉଥିବ, ସେମିତି କରିବେ ନାହିଁ। ଇଏ ହେଲା ପ୍ରଥମ ତତ୍ତ୍ୱ। ଦ୍ୱିତୀୟ ତତ୍ତ୍ୱ ହେଲା, ଆପଣ ଦକ୍ଷିଣ ଦିଗର ମାଲିକ ହେଲା ଯମ ଏବଂ ଉତ୍ତର ଦିଗର ମାଲିକ ହେଉଛନ୍ତି କି କୁବେର। ଯମ ଏବଂ କୁବେରଙ୍କର ସ୍ଥିତିକୁ ନେଇ ତାହେଲେ କ'ଣ ହବ? ଆପଣ କୁବେର ହେଲା ଅର୍ଥ, ଆପଣ ଖାଲି ଅର୍ଥ ପଛରେ ଗୋଡ଼େଇବେ, ଖାଲି ଧନ ପଛରେ ଗୋଡ଼େଇବେ, ଖାଲି ନ୍ୟାୟ ଉପରେ ଗୋଡ଼େଇବେ, ଅନ୍ୟ ଜଣକୁ ନ୍ୟାୟ ଦେବା, ଅନ୍ୟ ଜଣକୁ ବୁଦ୍ଧି ଦେବା ବା କୌଣସି ଅର୍ଥନୈତିକ କ୍ଷେତ୍ର ପଛରେ ଗୋଡ଼େଇବେ ଏବଂ ଅପୋଜିଟ୍ର ଯମ ଅଛି, ସେ ଆପଣଙ୍କ ଦଣ୍ଡ, ଦୁଃଖ ଏବଂ ସମସ୍ୟା, ପୀଡ଼ା ଆପଣଙ୍କ ପରିବାରକୁ ଦେବ। ଘର ମୁଖ୍ୟପତି ଯଦି କରୁଥାନ୍ତି, ତାହେଲେ ନିଶ୍ଚୟ ପରିବାର ଭୋଗିବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କର ଲୋକସାନ ହୁଏ। ଘରଟି ଯେତେବେଳେ କରାଯାଏ, ନିଶ୍ଚିତ ରୂପରେ 70-80 ବର୍ଷ ବା 100 ବର୍ଷ ପାଇଁ ଆନନ୍ଦମୟ, ସୁଖମୟ, ମଧୁମୟ ବାବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ପୂର୍ବ ଦିଗପତି ଦେବତା ହେଉଛନ୍ତି ଇନ୍ଦ୍ର ଏବଂ ଉତ୍ତର ଦିଗପତି ଦେବତା ହେଉଛନ୍ତି କୁବେର। ଇନ୍ଦ୍ର ଏବଂ କୁବେରଙ୍କ ଯଦି ପ୍ରବେଶ ଗୃହ ଭିତରେ ହୁଏ, ତାହେଲେ ସେ ଘର ଭିତରେ ପେଣ୍ଟାଗନ ହେଇଯାଏ, ସ୍ୱର୍ଗ ଭବନ ହେଇଯାଏ। ବୁଝିପାରୁଛନ୍ତି କିଛି କଥା? ତାହେଲେ ପୂର୍ବ ଦିଗର ମାଲିକ ହେଉଛନ୍ତି, ଗ୍ରହ ହେଉଛନ୍ତି ସୂର୍ଯ୍ୟ। ଏ ସୂର୍ଯ୍ୟ ହେଲା କର୍ମର ଦାତା ଏବଂ ଜ୍ଞାନର ମଧ୍ୟ ଦାତା, ବୁଦ୍ଧିର ଦାତା ଏବଂ ପିତୃର ଦାତା, ସୁଖର ଦାତା, ଆତ୍ମାର ଦାତା, ଅନୁଭୂତି, ଅନୁଭବ, କ୍ରିୟା, କର୍ମ, କ୍ରିୟାଶୀଳ ଇତ୍ୟାଦି ଦେଖାଦିଏ। ଏବଂ ଉତ୍ତରାଭି ମୁଖ ରହିଲେ ଆପଣଙ୍କର ଦ୍ୱାରମୁହଁ, ତାହେଲେ ପୂର୍ବ ଏବଂ ଉତ୍ତର ଯଦି ମୁଖ ରହୁଛି, ସେ ଘର ବହୁତ ଆନନ୍ଦମୟ, ଆଧ୍ୟାତ୍ମିକ ଏବଂ ସ୍ୱଚ୍ଛତା ମଧ୍ୟ ଦେଖାଦେଇଥାଏ। ଏହାଦ୍ୱାରା ଆପଣଙ୍କର ଉନ୍ନତି, ସଫଳତା ମଧ୍ୟ ମିଳିଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କର ଘର ମୁଖ୍ୟ ଦ୍ୱାର ମୁହଁ ଯଦି ଆପଣଙ୍କର ପୂର୍ବ ଦିଗରେ ଅଛି, ତାହେଲେ ଉତ୍ତର ଦିଗରେ ଦ୍ୱାର ମୁହଁ ଆଉ ଗୋଟେ ଖୋଲନ୍ତୁ ଏବଂ ଯଦି ଆପଣଙ୍କର ଦକ୍ଷିଣ ଦିଗ, ଉତ୍ତର ଦିଗ ଅଛି, ପୂର୍ବ ଦିଗରେ ଖୋଲିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ପୂର୍ବ, ପଶ୍ଚିମ, ଉତ୍ତର ଆ ବିଷୟରେ ମୁଁ ନିଶ୍ଚିତ ରୂପରେ ଆପଣଙ୍କୁ କହିବି ଆସନ୍ତା ଏପିସୋଡ଼ରେ। ତାହେଲେ ଆଜି ଆମେ ଜାଣିଲେ ଘରର ମୁଖ୍ୟ ଦ୍ୱାର ମୁହଁ କେଉଁ ଦିଗକୁ କଲେ ଅଧିକରୁ ଅଧିକ ଅର୍ଥ, ସଫଳତା, ଆନନ୍ଦ, ଦୀର୍ଘାୟୁ ମିଳିଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 19 ଫେବୃଆରୀ 2025 ମସିହା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ, ଷଷ୍ଠୀ ତିଥି। ଷଷ୍ଠୀ ତିଥି ପ୍ରାତଃ 7ଟା 31 ମିନିଟ୍ 43 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ସପ୍ତମୀ ତିଥି, ସ୍ୱାତି ନକ୍ଷତ୍ର, ବୁଧବାର। ତାହେଲେ ନିଶ୍ଚିତ ରୂପରେ ଆଜି ସ୍ୱାତି ନକ୍ଷତ୍ର ବିବାହ ପାଣି ଗ୍ରହଣ ମଧ୍ୟ ଆଜି ଅଛି। ପ୍ରତିଷ୍ଠା କର୍ମ, ଯଜ୍ଞ ଇତ୍ୟାଦି କରିପାରିବେ, ସଫଳତା ମିଳିବ।
ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 9ଟା 8 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପୁନଃ ପ୍ରାତଃ 10ଟା 34 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 1 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 2ଟା 53 ମିନିଟ୍ ଠାରୁ 5ଟା 46 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ପୁନଃ ରାତ୍ର 7ଟା 20 ମିନିଟ୍ ଠାରୁ 12ଟା 1 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 12ଟା 1 ମିନିଟ୍ ଠାରୁ 1ଟା 27 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏ ରାହୁକାଳ, ଆଜି ଦିବସର ଯେଉଁ ରାହୁକାଳ ଅଛି, ଅତ୍ୟନ୍ତ କିଛି ଖରାପ ନୁହନ୍ତି, ମଧ୍ୟମ ଧରଣ, ତଥାପି ତାର କ୍ରୂରତା ଭାବନା କମ୍ ରହିଛି। ଆଜି ଦିନର ଘାତବାର। ଘାତବାର ହେଉଛି କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, କାରଣ ଆଜି ବୁଧବାର। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତ ଚନ୍ଦ୍ର, କୌଣସି ରାଶି ଉପରେ ଘାତ ଚନ୍ଦ୍ର ନାହିଁ, ଶୁଦ୍ଧ ଚନ୍ଦ୍ରମା ଭୋଗ ହେଉଛନ୍ତି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବୁଦ୍ଧି, ଜ୍ଞାନ, ବିବେକ, ସମୃଦ୍ଧି, ଆତ୍ମବିଶ୍ୱାସ, ଦାମ୍ପତ୍ୟ ଜୀବନ, ବୈବାହିକ ଜୀବନ, ପାର୍ଟନରସିପ୍ ଇତ୍ୟାଦିରେ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ଆପଣ କୌଣସି ବି କାର୍ଯ୍ୟ କରୁଛନ୍ତି, ସ୍ମରଣ ଶକ୍ତି ପ୍ରତି ଟିକେ ଧ୍ୟାନ ଦେବେ, ଭୁଲ କଟ ହୁଅନ୍ତୁ ନାହିଁ। ଶ୍ରଦ୍ଧା ଆଦର ସହିତ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଯଦି କୌଣସି ଆଜି ଇଣ୍ଟରଭ୍ୟୁ କୌଣସି କ୍ଷେତ୍ରରେ ଆସିଛି ବା କୌଣସି ଜବ୍ ପାଇଁ କୌଣସି ମିତ୍ର ଆପଣଙ୍କୁ ସହଯୋଗ କରୁଛନ୍ତି ବା କୌଣସି କାର୍ଯ୍ୟ ପାଇଁ ଆପଣ କୌଣସି ଅଭାବତା ଦେଖାଯାଉଛି, ନିଶ୍ଚିତ ରୂପରେ ଅଚାନକ କୌଣସି ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ନିଶ୍ଚିତ ରୂପରେ ମିଳିବ ବା ଆପଣଙ୍କୁ ପରାମର୍ଶ ପ୍ରାପ୍ତି ମିଳିବ। ଆଜିର lucky number 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଘୃତ ଦୀପ ଦାନ କରନ୍ତୁ, ମନର କାମନାକୁ ଚିନ୍ତନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ କାହାରି ସ୍ୱାସ୍ଥ୍ୟକୁ ନେଇ ବା କାହାର କର୍ତ୍ତୃତ୍ୱକୁ ନେଇ ଚିନ୍ତା ବଢ଼ିପାରେ। ଖର୍ଚ୍ଚ ମଧ୍ୟ ଦେଖାଦେବ, ଦୂରଯାତ୍ରା ମଧ୍ୟ ଦେଖାଦେଉଛି। ସନ୍ତାନକୁ ନେଇ ମଧ୍ୟ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜି କୌଣସି ବଡ଼ ଆକାରରେ ଋଣ କରିବାକୁ ଚାହୁଁଛନ୍ତି, ଆପଣ ପ୍ଲାନ୍ କରନ୍ତୁ, ପ୍ରାପ୍ତି ହେବ। ଆଜିର lucky number 9, lucky colours, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ବୁଦ୍ଧି ବିଦ୍ୟା କ୍ଷେତ୍ର ଯଥେଷ୍ଟ ଉଚ୍ଚକୋଟୀର ଦେଖାଦେବ ବା କୌଣସି ଆପଣ ଫଙ୍କସନ୍ ଆଟେଣ୍ଡ କରୁଛନ୍ତି, ଫଙ୍କସନ୍ରେ କିଛି କର୍ମ କରୁଛନ୍ତି, ଆକ୍ଟିଭିଟି ଅଛି ଆପଣଙ୍କର, ତାହା ମଧ୍ୟ ସମ୍ମାନଦାୟକ ଉଚ୍ଚକୋଟୀର ମଧ୍ୟ ରହିବ। ଏତଦ ବ୍ୟତୀତ କୌଣସି କ୍ଷେତ୍ର ଧନ ନିବେଶ କରୁଛନ୍ତି, ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଇତ୍ୟାଦିରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ଭାବି ଚିନ୍ତି କରନ୍ତୁ, ଲାଭ ତ ହେବ, କିଛି ନୁକସାନ ନ ହଉ, ଟିକେ ସାବଧାନ ଦେବେ। ବୁଦ୍ଧି ବିଦ୍ୟା ଜ୍ଞାନରେ ପାରଙ୍ଗମ ରହିବେ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ ଏବଂ ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, ଲିଡରସିପରେ ସଫଳତା ମିଳିବ, ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ଗୃହ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବେ। ପୁଣ୍ୟ ପବିତ୍ର କାମରେ ବିଜୟ ପ୍ରାପ୍ତି ହେବ। ମାଙ୍ଗଳିକ କାର୍ଯ୍ୟରେ ଯଥେଷ୍ଟ ଉତ୍ସାହ ଉମଙ୍ଗ ଦେଖାଦେବ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ବା କୌଣସି ମନ୍ତବ୍ୟ ପ୍ରାପ୍ତି ହେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା, କର୍ମରେ ସଫଳତା ଆନନ୍ଦମୟ ଦେଖାଦେବ। ଏତଦ୍ ବ୍ୟତୀତ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ନୂତନ ଜବ୍, ବିଜନେସ୍ କୌଣସି ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, ଆଜି କରିପାରିବେ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଆଜି lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାତାଙ୍କୁ ନେଇ ଆନନ୍ଦିତ ହେବେ। ପୁରୁଣା କଥାକୁ ଆଲୋଚନା କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟରେ ଉପଶମ ଦେଖାଦେବ।
ବୁଦ୍ଧି, ବିଦ୍ୟା, ଜ୍ଞାନରେ ପାରଙ୍ଗମ ରହିବେ। କିଛି ମନର କାମନା ଅଛି, ଆଜି ନିଶ୍ଚିତ ରୂପରେ ପୂର୍ତ୍ତି ହେବାକୁ ଯାଉଛି। ଚାହେ ଅର୍ଥ ହଉ, ଚାହେ ଦ୍ରବ୍ୟ ହଉ, ଚାହେ ବସ୍ତୁ ହଉ, ଚାହେ ପଦାର୍ଥ ହଉ ବା ଘରକୁ ସଜେଇବା ପାଇଁ ହଉ, ନିଶ୍ଚିତ ରୂପରେ ଆପଣ ସଫଳତା ପାଇବେ। ଅଭିମାନ ହେବା ଉଚିତ ନୁହେଁ ଏବଂ କୌଣସି ଆଗ୍ରେସିଭ ହେବା ଉଚିତ ନୁହେଁ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଆଜି ନୂତନ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା, ଯୋଗଦାନ, ଭ୍ରମଣ ଯୋଗ ଇତ୍ୟାଦି ଦେଖାଦେଉଛି। ମିତ୍ରଙ୍କ ସହଯୋଗ, ସହାନୁଭୂତି ମଧ୍ୟ ପ୍ରାପ୍ତି ହେବ। ପାର୍ଟନରସିପରେ ବିଜନେସ୍ କରୁଛନ୍ତି, ଲାଭ ରହିବେ। ଆଜିର lucky numbers 9, lucky colours red, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀ ମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଟିକେ ଦେଖାଦେବ। ସମୟର ଜ୍ଞାନ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବୁଦ୍ଧିମତ୍ତ ଅନୁସାରେ କାର୍ଯ୍ୟ କରନ୍ତୁ, ଜଲ୍ଦବାଜି ନୁହେଁ। କିଛି ମିଠିଆ ଶତ୍ରୁ ମଧ୍ୟ ଜାଗ୍ରତ ହୋଇପାରନ୍ତି, ଟିକେ ସାବଧାନ ନେବେ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, ମନକୁ କଣ୍ଟ୍ରୋଲ ରଖନ୍ତୁ। ଆଜିର lucky number 3, lucky colours white, lucky direction north east। ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆଜି ତୁଳସୀ ଜଟା ଦାନ କରନ୍ତୁ। ଦୁଇଟି ତୁଳସୀ ପତ୍ର ନିଜ ପାଖରେ ରଖନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକଠାକ ରହିବ। ମାନ ସମ୍ମାନ, ଇଜ୍ଜତ, ମର୍ଯ୍ୟାଦା, ପୋଜିସନ ଇତ୍ୟାଦି ପ୍ରାପ୍ତି ଅଛି। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ବା ଅନ୍ୟତ୍ର ବ୍ୟକ୍ତିଙ୍କ ଦ୍ୱାରା ସମ୍ମାନିତ ମଧ୍ୟ ହୋଇପାରନ୍ତି। ବ୍ୟକ୍ତିତ୍ୱ ବୃଦ୍ଧି ପାଇବ। ବିଦ୍ୟା, ବୁଦ୍ଧି, ଜ୍ଞାନ ଦ୍ୱାରା ସମ୍ମାନିତ ମଧ୍ୟ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ ଇନଭେଷ୍ଟମେଣ୍ଟରେ ଲାଭବାନ ହେବେ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ କୌଣସି ଟ୍ରାନ୍ସପୋର୍ଟିଂ ଲାଇନ୍ ଆପଣ ଅଛନ୍ତି, ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆଖି ବନ୍ଦ କରି ଗାଡ଼ି କିଣନ୍ତୁ, ନିଃସନ୍ଦେହତା ଇନଭେଷ୍ଟମେଣ୍ଟ କରନ୍ତୁ, ସେଥିରେ ସଫଳତା। ଚାହେ ପ୍ରପର୍ଟି ହଉ, ଚାହେ ଗାଡ଼ି ହଉ ବା କୌଣସି ଏକ୍ସପୋର୍ଟ ଇମ୍ପୋର୍ଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ବା କୌଣସି ଘରୋଇ ଉପକରଣ, ଦ୍ରବ୍ୟ, ବସ୍ତୁ, ପଦାର୍ଥ ଯେଉଁ କ୍ରୟ କରିବା ପାଇଁ ବା ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ବେପାର ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, ଆଜି ବହୁତ ଭଲ ଦିନ ଅଛି, ଆପଣ କରିପାରିବେ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ଆଜି କୌଣସି କାର୍ଯ୍ୟରେ ଘାଇ କରନ୍ତୁନି। ପ୍ରତ୍ୟେକ କାର୍ଯ୍ୟ ପ୍ଲାନିଂ ଅନୁସାରେ କରନ୍ତୁ, ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କ ସଫଳତା ହେବ, ବସ୍ ସମୟ ଲାଗିବ। ଆପଣଙ୍କର ବୁଦ୍ଧି, ଆପଣଙ୍କର ବିଦ୍ୟା ଏବଂ ଆପଣଙ୍କର ମାନବିକତା ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ଦେବ। ଆଜିର lucky number 9, lucky colours red, lucky direction south। Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀ ମୟୀ ମା ଦୁର୍ଗାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ର ଲାଭବାନ ହେବେ। ପରିବାର କୁଟୁମ୍ବ ଆନନ୍ଦ ଦେଖାଦେବ। ପୁରୁଣା କଥାକୁ ନେଇ ଆଲୋଚନା କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ସ୍ୱାସ୍ଥ୍ୟ ଉପଶମ ଦେଖାଦେବ। ଏବଂ ଅର୍ଥ ଖର୍ଚ୍ଚ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଅର୍ଥର ଅଭାବକୁ ନେଇ ପାରିବାରିକ ଭିତରେ ଅଶାନ୍ତି, ଅସନ୍ତୁଷ୍ଟତା କ୍ରିଏଟ୍ ହେଇପାରେ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯାହା ବି କରୁଛନ୍ତି, ଆପଣଙ୍କର ସନ୍ତାନ ପାଇଁ ଚିନ୍ତନ କରିବେ, ଆପଣ ପରିବାର ପାଇଁ ଚିନ୍ତନ କରନ୍ତୁ, ଆପଣଙ୍କର ଭବିଷ୍ୟତକୁ ଚିନ୍ତନ କରନ୍ତୁ, ଆପଣ ପାଖରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ଭାଗ୍ୟକୁ ଚିନ୍ତନ କରି ଆପଣ କରନ୍ତୁ। ପ୍ଲାନ୍ ଅନୁସାରେ କାର୍ଯ୍ୟ କରନ୍ତୁ, ନିଶ୍ଚିତ ରୂପରେ ଆପଣ ସଫଳତା ପାଇବେ। ତାହେଲେ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିବସଟି ପ୍ଲାନିଂ ଦିବସ। କୌଣସି ବି କାର୍ଯ୍ୟ କରୁଛେ, ଜଲ୍ଦବାଜି ନୁହଁ, ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବା। ଜଲ୍ଦବାଜି ଆପଣ କଷ୍ଟ ପୀଡ଼ା ଦେବ, ଅଧିକ ଆଶାବାଦୀ ଆପଣଙ୍କୁ ଦୁଃଖ ଦେବ, ଓଭର କନଫିଡେନ୍ସ ଆପଣଙ୍କୁ ହଇରାଣରେ ପକେଇବ। ଏବଂ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ଯୋଗ ଦେଉଛନ୍ତି, ତାହେଲେ ଆନନ୍ଦ ମିଳିବ। ଆଜିର lucky numbers 6, lucky colours white, lucky direction ସାଉଥ ଇଷ୍ଟ। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖରେ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।